ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳ ପୁରୋହିତପୁର ନନ୍ଦମଣିଗଡ଼ା ଅଞ୍ଚଳରେ ସେକ୍ସ ରାକେଟ ଠାବ କରିଛି ସଦର ପୋଲିସ। ଏହି ଘଟଣାରେ ଜଣେ ଦେହଜୀବୀଙ୍କ ସମେତ ଚାରି ଜଣ କଷ୍ଟମର ଏବଂ ରାକେଟ ଚଲାଉଥିବା ଅଭିଯୋଗରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଚଢ଼ାଉ ବେଳେ ସମ୍ପୃକ୍ତ ଘରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ସହ ନଗଦ 3700 ଟଙ୍କା, ମୋବାଇଲ, ସେକ୍ସ ବଟିକା, କଣ୍ଡମ ଇତ୍ୟାଦି ଜବତ କରିଛି ପୋଲିସ। ଏଥିସହ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି।
ଗୋଟେ ଇଲିଗାଲ ଆକ୍ଟିଭିଟି ସ୍କାଣ୍ଡାଲ ଚାଲିଛି ତ ଆମେ ବାରମ୍ବାର ଆମର ପୋଲିସ ଟିମ୍ ଏଇ ଜାଗାକୁ ରେଡ୍ କରୁଥିଲା, ବଟ୍ ଚାରିଥର କି ପାଞ୍ଚ ଥର ରେଡ୍ ହେଇଥିଲା, ବଟ୍ ଆମର ସମୟ ସେମାନେ ଇନଫର୍ମେସନ୍ ପାଇଯାଉଥିଲେ, ତ ସେମାନେ ସେ ଜାଗାରୁ ପଳାଉଥିଲେ। ବଟ୍ ଆଜି ଆମର ସକ୍ସେସଫୁଲି ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ତ ସେଇଠି ଆମର ଗୋଟେ ଆଇଆଇସି ତୁରନ୍ତ ଆମର SP ସାର୍ଙ୍କୁ ଇନଫର୍ମ କରିଥିଲେ। ତାପରେ ଆମର ନିଜେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ, ଯାହାର ଲିଡ୍ ନେଇଥିଲା ଆମର ପୁଷ୍ପା ପ୍ରଧାନ, ତପସ୍ୱିନୀ କାନୁନଗୋ, ଇନ୍ସପେକ୍ଟର ଆଡ଼ିସନାଲ ଆଇସି। ତ ଏଥିରେ ଆମର ଯେତେବେଳେ ରେଡ୍ ହେଲା, ରେଡ୍ରେ ଆମର ଚାରି ଜଣ ଗରାଖ, ଜଣେ ଦେହଜୀବୀ, ଦୁଇ ଜଣ ଆମର କିଙ୍ଗପିନ୍ ଆମେ ଆପ୍ରେହେଣ୍ଡ କରିବାର ସକ୍ସେସଫୁଲ୍ ପାଇଛୁ। ତାର ଫର୍ଦର ଆମର ଯେତେବେଳେ ପ୍ରୋସିଜର ଫଲୋ ହେଇଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ଜଣେ ଦୁଇ ଜଣ, ଗୋଟେ ପବ୍ଲିକ୍ ଆଉ ଗୋଟେ ପ୍ରାଇଭେଟ୍ ୱିଟନେସ୍ ଥିଲେ, ତାଙ୍କ ଇନଫ୍ରଣ୍ଟରେ ଆମେ ଯାହା ବି ଆମର ଇଲିଗାଲ ଥିଙ୍ଗସ୍ ଆମେ ସିଜର କରିଥିଲୁ।
କିଙ୍ଗପିନ୍ କିଏ ସେ?
ଏଇଠି ଜଣେ ତାଙ୍କର ସ୍ୱାମୀ ସ୍ତ୍ରୀ, ସେ ତାଙ୍କର କିଙ୍ଗ ପିନ୍ କରୁଥିଲେ।
କେବେଠୁ ଚଲେଇ ଆସିଥିଲେ ଜଣା ପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ୍ ଜଣାପଡ଼େ ଏପର୍ଯ୍ୟନ୍ତ।
କୋଉଠୁ ଝିଅଙ୍କୁ ଆଣୁଥିଲା ସବୁ?
ଆମର ଏ ଝିଅଟା ଆମର ଯାହା ଜଣାପଡ଼ିଛି, ସେ ତା ଘର ଯାଜପୁର। ସେ ଲାଷ୍ଟ 2 ଦିନରେ ଆସିଛି, ବଟ୍ ଫର୍ଦର ଯାହା ଜଣାପଡ଼ୁଛି ସେ ଆଗରୁ ବି କିଛି କିଛି ଏକ ଜାଗାରେ ଆକ୍ଟିଭିଟି ଚାଲିଥିଲା। ତ ଆମର ସିଜରରୁ ଆମର ପାଖାପାଖି 3750 ଟଙ୍କା ଆମର ସିଜର ହେଇଛି, 10ଟା ମୋବାଇଲ, ଦୁଇଟା ବାଇକ୍, ଗୋଟେ ସ୍କୁଟି, ଆମର ମ୍ୟାନଫୋର୍ସର ଟାବଲେଟ୍ସ, ଆମର ଚାରିଟା ୟୁଜ୍ଡ କଣ୍ଡମ୍, ଆମର 39ଟା ଅନୟୁଜ୍ଡ କଣ୍ଡମ୍, ତାପରେ ବେଡ଼ସିଟ୍ସ, ଅଣ୍ଡରୱେୟାର, ଯେଉଁଥିରେ କି ଆମର କିଛି କିଛି ସିମେନ୍ ଷ୍ଟେନ୍ ଲାଗିଛି, ସେଇଟା ଆମର ସିଜର ହେଇଛି। ବାକି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ ଝିଅର ଘର ଯାଜପୁର ଚୋରଦାରୁ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ କଣ୍ଟାକ୍ଟ ସେ ସଂସ୍ପର୍ଶରେ ଆସିଥିଲା, ଆଉ ତାଙ୍କୁ କିଏ ଗୋଟେ, ତାଙ୍କୁ ସେଇଭଳିଆ କିଏ ଗୋଟେ ଲୋକ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କୁ ଏଇ ଜାଗାକୁ ଡାକିଥିଲେ।
ପୋଲିସ ଚଢ଼ଉ କଲା ବେଳେ କେତେ ଜଣ ଫେରାର ହେଇଗଲେ?
ନା, ଆମେ ଯେତେ ଜଣ ଏଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆମେ ସକ୍ସେସଫୁଲ୍ ଆପ୍ରିହେଣ୍ଡ କରିଛୁ, କେହି ଫେରାର ହେଇନାହାନ୍ତି। ବଟ୍ ଫର୍ଦର ଆମର ଯେତେବେଳେ ଇନଭେଷ୍ଟିଗେସନ୍, ତାଙ୍କ ମୋବାଇଲ ଭେରିଫିକେସନ୍ ହେବ, ଯିଏ ଯିଏ ଆଉ ସଂଶ୍ଳିଷ୍ଟ ଅଛନ୍ତି ଏଇ କେସ୍ରେ ଆମେ
ସାର୍, ଘର ଓନର?
ଘର ଓନରଙ୍କର ଇନଭଲ୍ଭ ଅଛନ୍ତି ଏଥିରେ।
ଘରକୁ ସିଲ୍ କରାଯିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅଟକ ଥିବା ମହିଳା ଯାଜପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛନ୍ତି। ତାଙ୍କୁ କୋଲକାତାର ଜଣେ ଏଜେଣ୍ଟ ଏଠାକୁ ପଠାଇଥିବା ନେଇ ସେ ପୋଲିସକୁ କହିଥିବା ଜଣାପଡ଼ିଛି। ତେବେ ଏହି ରାକେଟ କେତେ ଦିନ ଧରି ଚାଲିଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କିପରି ଭାବରେ ଗ୍ରାହକମାନଙ୍କ ସହ ଯୋଗାଯୋଗ କରାଯାଉଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଯାଜପୁର।
ହଁ, ଏଠିକି ଆସିଥିଲ କ'ଣ ପାଇଁ କି କୁହ।
ହଁ, କହୁନ କିଛି। ତମ ମୁହଁ ତ ଘୋଡ଼ା ହେଇଛି, କାହିଁ କ'ଣ ଅସୁବିଧା?
କିଛି ନାହିଁ। କ'ଣ ପାଇଁ ଆସିଥିଲ ଏଠିକି?
ହଁ।
କାମ।
କି କାମ? କିଏ ଡାକିଥିଲା ଏଠିକି?
ସେ ଭାଇ ଭାଉଜ।
କ'ଣ କହିଲେ? କାହିଁ ଡାକିଥିଲେ?
କାହିଁ ଡାକିଥିଲେ? କ'ଣ କହି ଡାକିଲେ? କ'ଣଟା କହିଥିବେ ତ, କାହିଁକି ଏଠିକି ଆସ?
ମୋ ସହ କଣ୍ଟାକ୍ଟ କରିନଥିଲେ।
ଆଉ କିଏ ଏଠିକି ପଠେଇଥିଲା? କିଏ ପଠେଇଥିଲା?
ଆଉ ଜଣେ।
କିଏ ସେ କହିଲ, କ'ଣ ତାଙ୍କ ନାଁ?
ତମ ମୁହଁଟା ଟିକେ ମନୋଜ ପଛକୁ ରଖ।
ପ୍ରୀତି।
ହଁ।
ପ୍ରୀତି।
କ'ଣ କହିକି ପଠେଇଥିଲା ଏଠିକି?
ଏଇସବୁ।
କେତେ ପଇସା ଲେଖାଁ ଦଉଥିଲା, କଥା ହେଇଥିଲା?
ମୋ ସହ କିଛି କଣ୍ଟାକ୍ଟ କରିନଥିଲେ।
ଆଉ ତମେ କେତେ ପଇସା ପାଉଥିଲ? କେତେ ଥର ଏଠିକି ଆସିଛ?
ମୁଁ ଏଠି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ? ଏକୁଟିଆ ଆସିଥିଲ ନା ଆଉ କିଏ ଆସିଥିଲା?
ଏକା।
ଆଉ ଜଣେ ଝିଅ ଆସିଥିଲା, ଦୌଡ଼ି ପଳେଇଲା, ସେ କାହା ସାଙ୍ଗରେ ଆସିଥିଲା?
ମୁଁ ଜାଣିନି।
ଏହି ଘଟଣାର ତଦନ୍ତ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆଗାମୀ ଦିନରେ ତଦନ୍ତରୁ ଏହି ରାକେଟ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।